ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ପଖାଳ ପାଇଁ ମୁଁ କ'ଣ କ'ଣ ଆଇଟମ୍ ବନାଉଛି। ଏ ଦେଖନ୍ତୁ, କଦଳୀ ଭଣ୍ଡା ନେଇ ଆସିଛି, ତାକୁ ଟିକେ ଛଡ଼େଇ ଦେଉଛି। ଏ ଜିନିଷଟା ନ ଛଡ଼େଇଲେ ଟାଣ ଲାଗିବ। ତାପରେ ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଲି। ତାପରେ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଆଉ ଟିକେ ପାଣି ପକାଇକି ତାକୁ ଗୋଳେଇକି ତାକୁ ସେଇ ଯେଉଁ ସିଝେଇକି ରଖିଥିଲି କଦଳୀ ଭଣ୍ଡା, ତାକୁ ପକାଇକି ତାକୁ ଭାଜିଦେଲି। ତାୱାରେ ସିମ୍ରେ ବସେଇକି ଭାଜିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ବରା, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ହେଇଛି। ତାପରେ କଢ଼େଇ ବସେଇଦେଲି, ପୁଣି ତେଲ ପକାଇଲି। ତାପରେ ଗୋଟା ଜିରା ଆଉ କ'ଣ ଶୁଖିଲା ଲଙ୍କା ପକାଇଲି, ପିଆଜ ପକାଇଲି। ଟିକିଏ ଭାଜି ହେଲା ପରେ ଭେଣ୍ଡି, ଆଳୁ ଆଉ କାଙ୍କଡ଼କୁ ପକାଇକି ଭାଜି ଦେଉଛି। ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭାଜିଦେଲି। ହେଇ ଆସିଲା ବେଳକୁ ଟିକେ ପୋସ୍ତ ପକାଇଦେଲି। ଭେଣ୍ଡି ଭଜାରେ ଯଦି ପୋସ୍ତ ପକାଇବେ ଆଉ ଲଙ୍କାଗୁଣ୍ଡ ଟିକେ ପକାଇବେ, ତା'ର ସ୍ୱାଦ ନିଆରା। ଏ ଦେଖ, କଲରା ଆଉ ଆଳୁକୁ ଭାଜିଦେଲି। ତାପରେ ଟିକେ ହେଇଗଲା ବେଳକୁ ପିଆଜ ପକାଇଲି। ଦେଖନ୍ତୁ, କଲରା ଭଜା ହେଇଗଲା। ତାପରେ ଆମେ ବାଡ଼ିରୁ କଖାରୁ ଶାଗ ନେଇ ଆସିଲି, ତାକୁ କାଟି କୁଟିକି ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ସିଝେଇ ଦେଲି, ଲୁଣ ଟିକେ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ସୋରିଷ, ଜିରା, ରସୁଣ ସବୁ ପକାଇକି ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ଦେଖନ୍ତୁ, କଖାରୁ ଶାଗ ସିଝି ଆସିଲାଣି। ତାପରେ ସେଇ ସୋରିଷ ପେଷ୍ଟକୁ ପକାଇଦେଲି। କଖାରୁ ଶାଗର ରାଇ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏପଟେ ଆଳୁ ଚଟଣି କରିଦେଇଛି, ମୋ ଝିଅର ଫେଭରାଇଟ୍ ଜିନିଷଟା। ପିଆଜ, ଆମ ବାଡ଼ିରେ ଲଙ୍କା, ସେଥିରେ ବାଡ଼ି ଲଙ୍କା ବହୁତ ଭଲ ଲାଗୁଛି। ଲଙ୍କା ଦୁଇଟା ଚକଟି ଦେଲି, ତାକୁ ଭଲସେ ହେଇଗଲା ଆଳୁ ଚଟଣି। ତାପରେ ତାକୁ କଖାରୁ ଶାଗକୁ ଯେଉଁ ହେଇଥିଲା, ସିଝି ଯାଇଥିଲା, ତାକୁ ମୁଁ ଛୁଙ୍କ ପକାଇଦେଲି କଖାରୁ ଶାଗ। ତାପରେ ଭୃସଙ୍ଗା ପତ୍ର ପୁଣି ତୋଳି ଆଣିଲି ବାଡ଼ିରୁ, ତାକୁ ଛୁଙ୍କ ପକାଇବି। ଅଣ୍ଡା ଆମଲେଟ୍ କରିଦେଲି, କାହିଁକିନା ମୋ ଝିଅ ଅଣ୍ଡା ଆମଲେଟ୍ ଖାଇବାକୁ ବହୁତ ଭଲ ପାଏ। ପିଲା ମଣିଷ, ଯାହା ହେଲେ ବି ତାକୁ କରିବାକୁ ପଡ଼ିବ। ଏ ଦେଖନ୍ତୁ, ଛୁଙ୍କ ପକାଇଦେଲି ପଖାଳରେ, ଦହି ଛୁଙ୍କ ପକାଇଦେଲି, ଦହି ପଖାଳ ରେଡ଼ି ହେଇଗଲା। ତାପରେ କଲରା ଭଜା, ଭେଣ୍ଡି ଭଜା, ଆଳୁ ଚଟଣି, ଭଣ୍ଡା ବରା, ତାପରେ କଖାରୁ ଶାଗ ଆଉ ଅଣ୍ଡା ଆମଲେଟ୍, ଲୁଣ, ଲଙ୍କା, ପିଆଜ ଏଇ ରେଡ଼ି ହେଇଗଲା। ଦେଖନ୍ତୁ କି ସୁନ୍ଦର ପାଗ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ହେଇଗଲା ଦହି ପଖାଳର ତା'ର ସବୁ ପ୍ରକାର ଆଇଟମ୍ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।